ବୋଲାଉଛୁ ରାଜାରେ, ହେ ଦୁରାତ୍ମା ଜାନୁ କଣ୍ଠ ବୁଦ୍ଧି ତୁ ନ ହଜାରେ।
ଯା, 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 ଯା।
ଏ ଶୈତାନ, କେତେ ଯେ ଶକ୍ତି ତୋହର ଆରେ ମୂର୍ଖ କୁଳାଙ୍ଗାର।
ତୁ ଜାଣିବାକୁ ଚାହୁଁଛୁ ନା ମୋ ଶକ୍ତି ବିଷୟରେ? ତୁ ଜାଣିବାକୁ ଚାହୁଁଛୁ?
କେତେ ଯେ ଶକ୍ତି ତୋହର ଆରେ ମୂର୍ଖ କୁଳାଙ୍ଗାର, ମୋ ସହିତ ଯୁଦ୍ଧ କଲେ ପାଇବୁ ତୁ ସଜାରେ, ହେ ଦୁରାତ୍ମା ଜାନୁ କଣ୍ଠ ବୁଦ୍ଧି ତୁ ନ ହଜାରେ। ଯଦି ତୋ ଦେହରେ ଶକ୍ତି ଅଛି, ଆରେ ମୋ ସହିତ ଯୁଦ୍ଧ କର। ଯଦି ମୋ କ୍ଷୀର ଖାଇଛୁ, ଯୁଦ୍ଧ କର। ବିକ୍ରମ ବଳିୟାର ସିଂ ସହିତ ଯୁଦ୍ଧ କର, ଦେଖିବି।
ଆବେ, ଏତେ ଅଧୈର୍ଯ୍ୟ କାହିଁ ହେଉଛ? ରାଜକୁମାରୀ ଅବନ୍ତିକାକୁ ପାଇବାକୁ ହେଲେ ମତେ ଯାହା କରିବାକୁ ପଡିବ, ମୁଁ ଠିକ ସେଇଆ ହିଁ କରିବି।
ଆ ମରିବୁ,
ଆବେ, ତୁ ଦେଖି ଯା। ତୁ କଣ କହିଲୁ? ନାଟା ହେଲା ମୋର ବିକ୍ରମ ବଳିୟାର ସିଂ।
ମାରିବି ନହେଲେ।
ହଁ, ସେଇଟା ବି ମୋର ଠିକ ମନେ ଅଛି। ମାରିବାଟା ଦୂରର କଥା, ଆରେ ମରିବାଟା ତ ତୋର ସ୍ୱାଭାବିକ।
ଯୁଦ୍ଧ କଲେ ତ ଜଣାଯିବ ନା।
ବାସ୍, ତାହେଲେ ଡେରି କାହିଁକି? ଉଠା ଅସ୍ତ୍ର ବିକ୍ରମ ବଳିୟାର ସିଂ, ଉଠା ଅସ୍ତ୍ର।
ବସ୍!
ଏ କାଳପୁରଟା ଏତେ ଶୀଘ୍ର ୟା ସହିତ ହାର ମାନିଗଲା ନାଇଁ। ତଥାପି ମତେ ବଞ୍ଚିବାକୁ ହେଲେ ୟା ସହିତ ମତେ ଛଳନା କରିବାକୁ ହେବ। ଏ କଣ, ଏତେ ଶୀଘ୍ର ମତେ ତମେ ପରାଜିତ କେମିତି କଲ?
ବିକ୍ରମ ବଳିୟାର ସିଂ ମାରିବି ନହେଲେ। ଭଲରେ ଭଲରେ କହୁଛି ଭାଇ, ସିଧା ଘରକୁ ପଲା।
ଯିବି, ନିଶ୍ଚୟ ଯିବି। ହେଲେ ଯିବା ପୂର୍ବରୁ ମୋ ବି ତତେ ଚେତାବନୀ ଦଉଛି। ଆଜିର ଏଇ ଘଟଣାଟା ମୋର ବେଶ ମନେ ରହିଲା। ଶୁଣ ବିକ୍ରମ, ଆଜିର ଏ ପରିସ୍ଥିତି ପାଇଁ ତୁ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ଏ ମୋର କିଛି କରିବୁନି, ପ୍ରଳାପ କରିବୁନି।
ଆଉ ଏଇ ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ଆସିବ ସେଇ ସମୟକୁ ଅପେକ୍ଷା କର ବିକ୍ରମ, ସମୟକୁ ଅପେକ୍ଷା କର। ଆଉ ସେଇଦିନ ଆସିବି, ତୋଠୁ ସବୁ ପ୍ରତିଶୋଧ ମୁଁ ନିଶ୍ଚୟ ନେବି ବିକ୍ରମ, ମୁଁ ନିଶ୍ଚୟ ନେବି।
ମୋର କିଛି କରିବୁନି, ସିଧା
ରାଜକୁମାରୀ ଅବନ୍ତିକାକୁ ଯେଉଁ ଛଡ଼ାଇ ନେଇ ତୁ ମସ୍ତ ବଡ଼ ଭୁଲ କରିଦେଲୁ ବିକ୍ରମ, ମସ୍ତ ବଡ଼ ଭୁଲ କରିଦେଲୁ।
ଯା ଯା, ମୋର କିଛି କରିବୁନି।
ଆସୁଛି ବିକ୍ରମ, ଆସୁଛେ।
ଏ ରୂପସୀ, ଆରେ ତୁମେ କିଏ? ଏଠି କାହିଁକି ଆସିଥିଲ? କହିପାରିବ? କହିପାରିବ ତମର ପରିଚୟଟା?
ଆପଣଙ୍କୁ ଧନ୍ୟବାଦ ଦେବି। ଆପଣଙ୍କ ପାଇଁ ମୋ ଜୀବନ ଆଉ ଯୌବନ ଦେଇଛି। ତାହେଲେ ଶୁଣନ୍ତୁ, ମୁଁ ମୋ ପରିଚୟ କହୁଛି। ପରିଚୟ ହେ କହୁଛି ମୋହରି, ପରିଚୟ ହେ ବୀର କହୁଛି ମୋହରି, ପରିଚୟ ହେ ବୀର କହୁଛି ମୋହରି, ଅବନ୍ତୀ ନଗରର ମୁଁ ରାଜକୁମାରୀ ହେ, ଭ୍ରାତା ମୋହର ଦୁଷ୍ମନ୍ତ ନାମଟ କି ଯେ ତାଙ୍କର ହେ ଭ୍ରାତା ମୋହର। ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ, ସ୍ଥଳ ପଦ୍ମ ନିମନ୍ତେ ଆସିଥିଲି ବନ, ବଳାତ୍କାରେ ନେଉଥିଲା ମତେ ସେ ଦୁର୍ଜନ ହେ, ଭାଗ୍ୟ ମୋହର। ଆପଣ ଆସି ରକ୍ଷା କଲେ ମୋହର ହେ, ଭାଗ୍ୟ ମୋହର। ଆଜ୍ଞା, ମୋ ନାଁ ହେଉଛି ଅବନ୍ତିକା, ମୋ ଭାଇଙ୍କ ନାଁ ହେଉଛି ରାଜକୁମାର ଦୁଷ୍ମନ୍ତ, ଆଉ ମୋ ରାଜ୍ୟ ହେଉଛି ଅବନ୍ତୀ ନଗର।
କୁହନ୍ତୁ ନା। ଅବନ୍ତିକା, ଦୁଷ୍ମନ୍ତ, ଗୋଟାଏ କଥା କହିବି, ଖରାପ ଭାବିବେନି ତ?
ଆଜ୍ଞା, କ'ଣ କୁହନ୍ତୁ ଆଜ୍ଞା?
ଦେଖନ୍ତୁ, ସେ ଦୁର୍ଦାନ୍ତ ସେନାପତିଟା ପୁଣି ତମକୁ ବଳାତ୍କାର କରିପାରେ।
ଆଜ୍ଞା,
ତେଣୁ ମୋ କହିବା କଥା, ମୁଁ ତମ ଭାଇ ଦୁଷ୍ମନ୍ତ ପାଖରେ ତମକୁ ଛାଡ଼ିଦେଇ ଆସିବି। ଖରାପ ଭାବିବେନି ତ?
ସତରେ? ନାଇଁ ଆଜ୍ଞା, ଆପଣଙ୍କ ଧର୍ମ ହବ।
ଆରେ ଆସନ୍ତୁ ନା, ଆସନ୍ତୁ ରାଜକୁମାରୀ, ମୋ ସାଥିରେ ଆସନ୍ତୁ।
ଚାଲନ୍ତୁ, ଛାଡ଼ିଦେ ମୋ ଭାଇଙ୍କ ପାଖରେ। ଠିକ ଅଛି ଆଜ୍ଞା।